1730 ଖ୍ରୀଷ୍ଟାବ୍ଦ ଢେଙ୍କାନାଳର କାବରା ଗ୍ରାମରେ ଜନ୍ମ ହେଲେ ଓଡ଼ିଶା ସାହିତ୍ୟାକାଶର ଜଣେ ଅସାମାନ୍ୟ ପ୍ରତିଭା ସମ୍ପନ୍ନ ପୁରୁଷ କବି ବ୍ରଜନାଥ ବଡ଼ଜେନା। ରୀତିଯୁଗର ପଦ୍ୟ ସାହିତ୍ୟ ସର୍ବସ୍ୱ ପରମ୍ପରା ମଧ୍ୟରେ ସୃଷ୍ଟି ହେଲା ଏକ ଅନବଦ୍ୟ କଥା ସାହିତ୍ୟ ଚତୁର ବିନୋଦ, ଯାହାର କାବ୍ୟିକ ବୈଚିତ୍ର୍ୟ ଓ ଆଦର୍ଶର ମୂଲ୍ୟବୋଧ ଯୁଗ ଯୁଗ ଧରି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି, ଆସୁଥିବ। ଚତୁର ବିନୋଦର ମୂଳ ରସ ଶୃଙ୍ଗାର ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେଥିରେ ଅନ୍ୟ ସମସ୍ତ ରସର ଅବତାରଣା କରାଯାଇ ତାହାକୁ ରସ ସର୍ବସ୍ୱ କରାଯାଇଛି। ହାସ, ରସ, ନୀତି ଓ ପ୍ରୀତି ରୂପକ ଚାରି ବା ଚତୁର ଧାରାକୁ ଅବଲମ୍ବନ କରି ବିନୋଦର ମାଧୁର୍ଯ୍ୟ ଆସ୍ୱାଦନ କରାଇବା ହିଁ ଥିଲା କବି ବଡ଼ଜେନାଙ୍କ ଚତୁର ବିନୋଦ ରଚନାର ମୂଳ ଉଦ୍ଦେଶ୍ୟ। କବିଙ୍କର ସେହି ମହାନ ସୃଷ୍ଟିକୁ ଉପସ୍ଥାପନା ସମୟରେ ଆମେ ତାର କାହାଣୀ ଓ ଚରିତ୍ରମାନଙ୍କୁ ଯଥାସମ୍ଭବ ଅପରିବର୍ତ୍ତିତ ରଖିବାର ପ୍ରୟାସ କରି କେବଳ କାହାଣୀର ମନସ୍ତାତ୍ତ୍ୱିକ ଓ ବ୍ୟବହାରିକ ଦୃଷ୍ଟିକୋଣକୁ ସାମାଜିକ ମୂଲ୍ୟବୋଧର ରୂପ ଦେଇ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାର ପ୍ରୟାସ କରିଛୁ ମାତ୍ର।
ଚତୁର ବିନୋଦ କଥା, ଏ ତ ଚତୁର ବିନୋଦ କଥା, ଏ ତ ଗୁଣୀ ଜନଙ୍କର କଥା, ଏ ତ ଗୁଣୀ ଜନଙ୍କର କଥା। ଅସରସ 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 ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ଅସରସ ନୀତି ପ୍ରୀତି, ଏ ତ ବ୍ରଜ ବଡ଼ଜେନା ନୀତି। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା।
ଚତୁର ବିନୋଦ କଥା, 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 ଚତୁର।
ବାପା ଆସିଗଲେ ବୋଧେ।
କଣ କରିବା ତୁମେ?
ଏ ବନ୍ଧୁ, ରାତି ତ ଅନେକ ହେଲାଣି। ଏଇ ପୁଟୁଳିଟା ରଖିଥିବ, ମୁଁ କାଲି ଆସିକି ନେଇଯିବି।
ଆରେ ଭୀମ ମୁଖା, ଇଏ ପୁଟୁଳି।
ରଖିଥିବ, ମୁଁ କାଲି ଆସିକି ନେଇଯିବି।
ତରଙ୍ଗ, ତରଙ୍ଗ, ତରଙ୍ଗ।
ବାପା, ତମେ?
ହେଲୋ, ଏତେବେଳେ ଯାଏ କଣ କରୁଥିଲୁ?
ମୁଁ ଶୋଇ ପଡିଥିଲି। ତମେ କଣ ଏତେ ଶୀଘ୍ର ଚାଲି ଆସିଲ?
ଆଜି ନାଟ ହେଲାନି, ପଳେଇ ଆସି। ଏ ପୁଟୁଳିଟା ଏଇଠି ରହିଲା। ଆରେ ମା, ଆସିଲୁ, ପାଣି ଢାଳି ଦବୁ। ଆ।
ଚେଇଁ ରୁହ ହୋ, ଚେଇଁ ରୁହ, ଚେଇଁ ରୁହ ହୋ।
ରୁହ ହୋ, ଚେଇଁ ରୁହ। କିଏ ତମେ? ଏଠି କାହିଁ ବସିଛ?
ମୁଁ ଜଣେ ବଣିକ, ଏ ସହରକୁ ବେପାର କରିବାକୁ ଆସିଥିଲି। ହେଲେ ଗୋଟେ ଶବର ମୋର ସବୁ ଧନରତ୍ନ ନେଇଗଲା।
ଆଉ ଏଠି ବସି କାହିଁ କାନ୍ଦୁଛ? ଯାଉନା ହେ, ଏ ନଗରରେ ଯାହା ଦୁଆରେ ଘୋଡା ଚିହ୍ନ ଥବ, ଏଇ ହଉଛି କଟୁଆଳ ଭ୍ରମଣ ସିଙ୍ଗୁର ଘର। ସେଠି ଯାଇ ଆପତ୍ତି କର, ହୁଏତ ଧନରତ୍ନ ମିଳି ଯାଇପାରେ।
ଆଚ୍ଛା, ତମେ ସତ କହୁଛ?
ଆଉ କଣ ମିଛ କହୁଛି? ଯାଉନା, ନିଜେ ଗଲେ ବଳେ ଜାଣିପାରିବନି କି?
ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସତରେ ଏତେ ସୁନ୍ଦର, ମୋ ମନ ଜାଣି ଆଣିଦେଇଛ।
ଖାଲି କଣ ଏତିକି? ତମ ମନ ଖୁସି କରିବା ପାଇଁ ତମେ ଯାହା ଚାହିଁବ ମୁଁ ତୁମ ପାଇଁ ସବୁ ଆଣିଦେବି।
ସତ କହୁଛ?
ଦରକାର ହେଲେ ମୁଁ ତମ ପାଇଁ ଆମ ରତ୍ନଭଣ୍ଡାର ପୁରାପୁରି ଖାଲି କରିଦେବି।
ଏ ନଗରରେ ଯାହା ଦୁଆରେ ଘୋଡା ଚିହ୍ନ ଥବ, ସେଇ ହଉଛି କଟୁଆଳ ଭ୍ରମଣ ସିଙ୍ଗୁର ଘର।
ହଉ, ରାତିଟା ଏଇଠି କଟେଇ ଦବା। ସକାଳ ହେଲେ ଯାଇ ଅଭିଯୋଗ କରିବି। କାହିଁକି ରାତିଟାରେ କାହାକୁ ହଇରାଣ କରିବି?
କଣ ବିଶ୍ୱାସ ହଉନି? ଆଁ?
ତମେ ଯେତେବେଳେ କହୁଛ ବିଶ୍ୱାସ ହେବନି କାହିଁକି?
ପ୍ରିୟେ, କବାଟ ଖୋଲ ପ୍ରିୟେ।
ସିଏ ଆସିଗଲେଣି ବୋଧେ।
ଏବେ କଣ କରିବା? ହଁ, ମୁଁ ପଳେଇ ଯାଉଛି।
ଆସ।
କଣ ନିଦରେ ଶୋଇପଡ଼ିଲ କି? ପ୍ରିୟେ, କବାଟ ଖୋଲ ପ୍ରିୟେ। କଣ ତମକୁ ନିଦ ହେଇଯାଇଥିଲା ନା କଣ? ଏତେ ଡେରି କଲ?
ତମେ ଏତେ ଡେରି କଲ ତ ସେଇଥିଲାଗି ଟିକେ ଶୋଇପଡ଼ିଲି।
ତମେ କି ନିଦ ଶୋଇଯାଇଥିଲ କି ଆଉ? କବାଟ ବାଡେଇଲି, ପେରେ ମେରେ ଏତେ ଡାକିଲି, ତଥାପି କବାଟ ଖୋଲିଲନି।
ମୁଁ ଖାଲି ଯାହା ରାତି ଉଜାଗର ରହୁଛି, ହେଲେ ତମେ?
ଆରେ ମୁଁ ହେଲି ରାଜାଙ୍କ କଟୁଆଳ, ସାରା ନଗର ସୁରକ୍ଷା ଦାୟିତ୍ୱ ମୋର। ଯାଅ ଯାଅ, ବାଢିବ ଗଲ, ମତେ ବହୁତ ଭୋକ ହେଲାଣି, ମତେ ବହୁତ ଭୋକ ହେଲାଣି। ଯାଅ ଯାଅ ଯାଅ।
ହଉ ଚାଲ।
ଆରେ ତମେ ଯାଅ ନା, ଯାଅ ଯାଅ। ଯାଅ ନା, ହଁ ଯାଅ ଯାଅ ଯାଅ। କାଲି ସକାଳେ ଏ ପୁଟୁଳି ନେଇ ମୁଁ ରାଜାଙ୍କୁ ଦେବି। ରାଜା ଦେଖିଲେ ତ ନିଶ୍ଚୟ ଖୁସି ହେବେ। ଆଉ ତା ବଦଳରେ
ଏ ମା, ରାଜପୁତ୍ରଙ୍କ ଗଣ୍ଠିଲି ଦେଖିଦେବେ କି ଆଉ? ଏବେ ମୁଁ କଣ କରିବି? ଖାଇବାକୁ ବାଢିଲେଣି ପୁରା, ଚାଲ ଖାଇବ।
ହଉ, ଚାଲ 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 ଚାଲ।
ହେ ପ୍ରଭୁ, ହଜିଲା ବଳଦ ଖୋଜିଲା ଠେଇଁ, ନ ମିଳିବା ଚିଜ ମିଳିଗଲା। କି ରାଜ୍ୟ ହେଲା, ମୋ ଧନ ମତେ ମିଳିଗଲା। ଏଥର ମୁଁ ଯାଏ, ଏଥର ମୁଁ ଯାଏ।
ମଣିମା। ହଁ, ମୁଁ ଆପଣଙ୍କ ଉପରେ ପ୍ରୀତ ମନ୍ତ୍ରୀବର, କିନ୍ତୁ ଆପଣ ଏ ଅଳଙ୍କାର ପାଇଲେ କେଉଁଠୁ? ସତ୍ୟ କୁହନ୍ତୁ।
ଏ କଟୁଆଳ ମତେ ଉପହାର ଦେଇଛି ମଣିମା।
ଏହା କଣ ସତ୍ୟ?
ହଁ ହଁ, ସତ୍ୟ ମହାରାଜ।
କିଏ ଅଛ?
ମଣିମା।
ମହାରାଣୀଙ୍କୁ ଏହା ନେଇ ଦେଖେଇ ଦିଅ। ଆପଣ କଣ ଏହାକୁ କ୍ରୟ କରିଥିଲେ?
ନା ନା ମହାରାଜ, ମୋର ପିତୃ ପିତାମହ ଏହାକୁ ସାଇତି ରଖିଥିଲେ।
ମିଥ୍ୟାବାଦୀ! ମହାରାଣୀଙ୍କ ଅଳଙ୍କାରକୁ ଚୋରି କରି କହୁଛ କଣ ନା ପିତୃ ପିତାମହ ଏହାକୁ ସାଇତି ରଖିଥିଲେ?
କ୍ଷମା ମହାରାଜ।
ମହାମନ୍ତ୍ରୀ।
ମଣିମା।
କଟୁଆଳକୁ ମୃତ୍ୟୁଦଣ୍ଡ ଦିଅ।
ବିଚରା କଟୁଆଳକୁ ତ ମୃତ୍ୟୁଦଣ୍ଡ ଆଦେଶ ହେଇଛି, ଏଣେ ନିଶାପ ବସିଛି। ତୁମେ କହିଲ ଦେଖି, କୁନ୍ଦରେଖାକୁ କିଏ ପାଇବ?
ମୁଁ କହିବିନି।
କାଇଁ?
ସେଇ କଥା ପଚାରିଲି ବୋଲି ତ ଏଇନା ହସ ହଉଥିଲା। ଯିଏ ହସୁଥିଲେ ତାଙ୍କୁ ପଚାରୁନ, ମତେ କାହିଁକି ପଚାରୁଛ?
ତୁମ ସଖୀଙ୍କୁ ପଚାର, କହିପାରିବେ ଟି?
ମୌନ ବ୍ରତ ନଥିଲେ ଏତେବେଳକୁ କଣ ଉତ୍ତର ବାକି ଥାନ୍ତା?
ତାଙ୍କର ସିନା ମୌନ ବ୍ରତ, ତମର ତ ନୁହଁ। ତମେ କହୁନ।
ମୁଁ କାଇଁ କହିବା?
ହଉ ଥାଉ। ନିଶାପକୁ ସରଳ କରିବାକୁ ଯାଇ ବିପ୍ରବର ଗୋସାଇଁ ଅନ୍ୟ ଏକ ପ୍ରସଙ୍ଗ ଆରମ୍ଭ କଲେ।
ତେବେ ଆଉ ଗୋଟିଏ କଥା କହିବା, ତାହେଲେ ଶୁଣିବା ହୁଅନ୍ତୁ। ସରଗଠୁ ସୁନ୍ଦର ସେ ସରଦ୍ୱୀପପୁର, ତିନି ବନ୍ଧୁ ଥିଲେ ତହିଁ ଦ୍ରୋଣ ସମବୀର। ପ୍ରଜା ପୁଅ, ମନ୍ତ୍ରୀ ପୁଅ, ସାଧବର ପୁଅ, କର୍ଣ୍ଣ ସମ ଦାନୀ, ପୁଣି ମଦନ ସୁନ୍ଦର।
ସରଗଠୁ ସୁନ୍ଦର ସେ ସରଦୀପପୁର। ତିନି ବନ୍ଧୁ ଥିଲେ ଯହିଁ ଦ୍ରୋଣ ସମବୀର। ସରଗଠୁ ସୁନ୍ଦର ସେ ସରଦୀପପୁର। ତିନି ବନ୍ଧୁ ଥିଲେ ଯହିଁ ଦ୍ରୋଣ ସମବୀର। ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବର ପୁଅ, କର୍ଣ୍ଣ ସମଦାନୀ ପୁଣି ମଦନ ସୁନ୍ଦର। ମନ ଲାଖି କନିଆ ଖୋଜି ଖୋଜି ଶେଷେ ବଟ ବୃକ୍ଷ ତଳେ ବସିଲେ ନିରାଶେ।
ସ୍ଫଟିକରେ ଏକ ସୁନ୍ଦରୀ ଦେଖିଲେ। ସେ କନ୍ୟାକୁ ତିନି ବନ୍ଧୁ ନିଜର ଭାବିଲେ। କନ୍ୟାକୁ ପ୍ରୀତି ସାରା ମନ୍ତ୍ରୀ ପୁଅ ଦେଲା, ଛଗାର ମନ୍ତ୍ରୀ ପୁଅ ନଖରେ ଟାଣିଲା। ସୁନ୍ଦରୀ ବି ମନେ ମନେ ତାକୁ ଭାବିଲା, ଆଖିରେ ଇସାରା ଦେଇ ବାହୁକୁ ଛନ୍ଦିଲା। ପଶ୍ଚିମେ ସୂରୁଜ ଯେବେ ଅସ୍ତଗାମୀ ହେଲେ, ପଶ୍ଚିମେ ସୂରୁଜ ଯେବେ ଅସ୍ତଗାମୀ ହେଲେ, ଧ୍ୟାନନନ୍ଦ ଆଶ୍ରମରେ ତୁରିତେ ମିଳିଲେ। ଧ୍ୟାନନନ୍ଦ ଆଶ୍ରମରେ ତୁରିତେ ମିଳିଲେ, ଧ୍ୟାନନନ୍ଦ ଆଶ୍ରମରେ ତୁରିତେ ମିଳିଲେ।
ॐ ह्रीं हरिहरं देवदेवं नमः शिवाय। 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 ଆସିବାର ଉଦ୍ଦେଶ୍ୟ?
ଆପଣ ତ ସର୍ବଜ୍ଞ,
ଅନ୍ତର୍ଯାମୀ ପୁରୁଷ, ମାନବ ରୂପୀ ଭଗବାନ। ଆପଣ ତ୍ରିକାଳଦର୍ଶୀ।
ସୁନ୍ଦରୀ କନ୍ୟା ଖୋଜିବା ପାଇଁ ଆସିଛ, ନୁହେଁ? ହଁ, ଏଠାରେ ଚିତ୍ରାଙ୍ଗୀ ନାମରେ ସୁନ୍ଦରୀ କନ୍ୟାଟିଏ ଅଛି। କାଲି ମୋର ସିଦ୍ଧି କର୍ଣ୍ଣିକା ବ୍ରତ ପାଇଁ ତୁମେ ତିନି ଜଣ ତିନି ଗୋଟି ଫୁଲ ମୋତେ ଆଣି ଦେବାକୁ ହବ। କଣ ପାରିବ ତ?
ହଁ ପ୍ରଭୁ।
ତେବେ ଶୁଣ, ଦକ୍ଷିଣ ଦିଗରେ ସମୁଦ୍ର ଭିତରେ ଅଛି ନାଗବଳୀ ଦ୍ୱୀପ, ସେଠାରେ ଅଛି କୃଷ୍ଣମଲ୍ଲୀ। ଉତ୍ତର ଦିଗର ସମୁଦ୍ର ଭିତରେ ଅଛି ସୁବର୍ଣ୍ଣ କେତକୀ, ଆଉ ପଶ୍ଚିମ ଦିଗର ସମୁଦ୍ର ଭିତରେ ଅଛି ରଜତ ଦୁର୍ଦୁରା।
ତୁମେ ତିନି ଜଣ ତିନି ଦିଗକୁ ଯାଅ। ଯିଏ ପ୍ରଥମେ ଫୁଲ ନେଇ ଏଠାକୁ ଆସିବ, ସେ ହିଁ କେବଳ ଚିତ୍ରାଙ୍ଗୀ କନ୍ୟାକୁ ବିବାହ କରିବ।
ଆପଣଙ୍କ ଇଚ୍ଛା ପ୍ରଭୁ।
ନଦୀ ସ୍ଫଟିକକୁ ଆଜି କାହା ମୁହଁ ଚାହିଁକି ଯାଇଥିଲା କି ସଖୀ?
କାହିଁକି, କଣ ହେଲା କି?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ହେଇଟି ସଖୀ, ସିଏ ଆସିଲେଣି, ମୁଁ ଯାଉଛି।
ତମେ ଏତେ ଅନ୍ୟମନସ୍କ କାହିଁକି?
ନାଇଁ ପ୍ରିୟେ, ମୁଁ ସିନା ମନଟା ବିକି ଦେଇଛି, ହେଲେ ମତେ ସନ୍ଦେହ ହେଉଛି।
ପୁଣି ସନ୍ଦେହ?
ନା ନା, ତୁମ କଥାରେ ମୋର ସନ୍ଦେହ ନାହିଁ, ହେଲେ ସନ୍ନ୍ୟାସୀଙ୍କ କଥା ଶୁଣି ମନ ମୋର ଅସ୍ଥିର ହେଉଛି।
ମତେ ବିଶ୍ୱାସ କର, ମୁଁ କେବଳ ତୁମର।
ପ୍ରଥମ ଦେଖାରେ ତ ମୁଁ ତୁମକୁ ଭଲ ପାଇ ବସିଛି। ତୁମେ ମୋର ସୁବର୍ଣ୍ଣ କେତକୀ, କୃଷ୍ଣମଲ୍ଲୀ ଆଉ ରଜତ ଦୁଦୁରା ଫୁଲ। ମୋ ଫୁଲ ତ ମୁଁ ପାଇଛି, ଆଉ ଫୁଲ ପାଇଁ ଧାଇଁବି କାହିଁକି?
ତୁମେ ଦୁଇ ଜଣ ଆସିଲ, ଅଥଚ ଅନ୍ୟ ଜଣ କାହାନ୍ତି?
ମୁଁ ଫେରି ଆସିଛି ପ୍ରଭୁ, ହେଲେ ମୁଁ ଫୁଲ ପାଇଲି ନାହିଁ।
ଫୁଲ ପାଇଲ ନାହିଁ, ଅଥଚ ଏମିତି ପ୍ରଫୁଲ୍ଲ ଦିଶୁଛ। କଣ ଚିତ୍ରାଙ୍ଗୀକୁ ବିବାହ କରିବାର ଇଚ୍ଛା ନାହିଁ?
ମନ ଯାର ରସେ ଯହିଁ ଫୁଲ ପରି ବାସଇ, ମନ ଯାର ରସେ ଯହିଁ ଫୁଲ ପରି ବାସଇ, ବିଧି କପାଳେ ଲେଖିଛି ଯାହା ହୁଏ ନାହିଁ କେବେ ତାହା। ବିଧି କପାଳେ ଲେଖିଛି ଯାହା ହୁଏ ନାହିଁ କେବେ ତାହା। ତା ଦେଇଥିଲେ ତାହା ରହିଥିବ, ତା ଦେଇଥିଲେ ତାହା ରହିଥିବ, ଏ ତ କାଳ କାଳ କଥା, ଏ ତ ନୀତି ବିନୋଦର କଥା, ଏ ତ ଗୁଣୀଜନଙ୍କର କଥା, ଏ ତ ଚତୁର ଲୋକଙ୍କ କଥା, ଏ ତ ଚତୁର ବିନୋଦ କଥା, ଏ ତ ନୀତି ବିନୋଦର କଥା, ଏ ତ ଗୁଣୀଜନଙ୍କର।